ରାଉରକେଲା ବନଖଣ୍ଡ ଅନ୍ତର୍ଗତ ବାଙ୍କି ରେଞ୍ଜ ଅଧୀନସ୍ଥ ଚାନ୍ଦିପୋଷ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ରାଉରକେଲା ଡିଏଫ୍ଓ ଯଶୱନ୍ତ କୁମାର ସେଠୀ ସୂଚନା ପ୍ରଦାନ କରିଛନ୍ତି। ଗିରଫ ବ୍ୟକ୍ତିଙ୍କ ନାମ ସୁରେନ୍ଦ୍ର ଓରାମ ଓ ସୁଖେନ୍ଦ୍ର ଖେସ୍ ବୋଲି ସୂଚନା ମିଳିଛି। ସେମାନଙ୍କଠାରୁ ଏକ ବଡ଼ ଜାଲ ଓ ଦିଆସିଲ ପ୍ରଭୃତି ଜବତ କରାଯାଇଛି। ସେମାନେ ବନ୍ୟଜନ୍ତୁଙ୍କୁ ଧରି ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଇ ଗୋଟିଏ ପାଖରେ ଜାଲ ବିଛାଇ ଜଗି ରହନ୍ତି। ଯାହାଫଳରେ ବନ୍ୟଜନ୍ତୁମାନେ ନିଆଁ ଭୟରେ ଖୋଲା ରହିଥିବା ବାଟ ଦେଇ ଆସନ୍ତି ଓ ଜାଲରେ ପଡ଼ନ୍ତି। ସେମାନଙ୍କୁ ଏହାପରେ ଶିକାର କରାଯାଇଥାଏ। ତେବେ ବାଙ୍କି ରେଞ୍ଜର range officer Ajay Khes, Rajamunda forester Radharaman Biswal, forest guard Ratan Kumar Mahakud, squad Bikash Kumar Patra ପ୍ରମୁଖ ସମ୍ପୃକ୍ତ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେମାନଙ୍କ ବିରୁଦ୍ଧରେ ଜଙ୍ଗଲ ଆଇନ ଓ ବନ୍ୟଜନ୍ତୁ ସୁରକ୍ଷା ଆଇନର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।